ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରୀଆଠାରେ ଶ୍ରୀ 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 ପତିତପାବନ ଦେବଙ୍କର ପ୍ରଥମ ଜନ୍ମ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଛି। ଆଜିର ଦିନରେ ମହାପ୍ରଭୁଙ୍କର କଳସ ଶୋଭାଯାତ୍ରା ମନ୍ଦାକିନୀ ନଦୀଠାରୁ ପ୍ରାରମ୍ଭ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ କଳସ ବୁଡ଼ାଇଥିଲେ। ଉକ୍ତ କଳସ ଯାତ୍ରାରେ ପୂଜାପାଠ ନଦୀ କୂଳରେ ହୋଇଥିଲା। ତାପରେ କଳସ ଧାରଣ କରି ଶ୍ରଦ୍ଧାଳୁମାନେ କଳସ ଯାତ୍ରା କରିଥିଲେ। ସେହି ସମୟରେ ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି, ଖୋଳତାଡ଼ ଏବଂ ହୁଳହୁଳି ହରିବୋଲରେ ପରିବେଶ ବେଶ ଭକ୍ତିମୟ ହୋଇଥିଲା। କଳସ ଯାତ୍ରା ସାରି ଶ୍ରଦ୍ଧାଳୁମାନେ ପତିତପାବନ ଦେବଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଅଷ୍ଟପ୍ରହରୀ ନାମଯଜ୍ଞରେ ପରିବେଶ ଉଛୁଳି ପଡ଼ିଥିଲା। ଉକ୍ତ ସମୟରେ ଚିଲିକା ବିଧାୟକ ଏବଂ ଗାଁର ପୁଅ ପ୍ରଶାନ୍ତ ଜଗଦେବ ମଧ୍ୟ ପହଞ୍ଚିଥିଲେ। ଭକ୍ତ ଭାବମୟ ପରିବେଶ ଦେଖି ସେ ମଧ୍ୟ ବିଭୋର ହୋଇପଡ଼ିଥିଲେ। ତାପରେ ତାଙ୍କର ପ୍ରତିକ୍ରିୟା ଉକ୍ତ ଆଧ୍ୟାତ୍ମିକ ପରିବେଶ ଉପରେ ରଖିଥିଲେ।
ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି, 50 ବର୍ଷ କାଳ, 50-55 ବର୍ଷ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ସବୁ ଠାକୁର।
ଜିରାକାତପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।